ହଁ ଭାଇ, ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍ରେ ୟୁଜ୍ କରୁଥିବେ। ହ୍ୱାଟ୍ସଆପ୍ରେ କେମିତି ୟୁଜ୍ କରିବା?
बेटा, तुमसे ना हो पाएगा।
ତ ହଁ ଭାଇ, ଆପଣମାନେ ନିହାତି ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ। ଆଉ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ବଢ଼ିଆ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ହ୍ୱାଟ୍ସଆପ୍ରେ କାହାକୁ ବି, ମାନେ ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସେ ଫ୍ରେଣ୍ଡ, ଏ ଫ୍ରେଣ୍ଡ, ସମସ୍ତଙ୍କୁ ଆପଣମାନେ ନିଜର ଲାଇଭ୍ ଲୋକେସନ୍କୁ ସେଣ୍ଡ କରି ନେଇପାରିବେ କିମ୍ବା କରେଣ୍ଟ ଲୋକେସନ୍କୁ ସେଣ୍ଡ କରି ନେଇପାରିବେ। ତ ଆପଣମାନେ ନିହାତି ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ ଯେ କି ଏମିତି ଗୋଟେ ଜାଗାକୁ ଆପଣମାନେ ଯାଇଛନ୍ତି, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯାଇଛନ୍ତି, ତ ସେଠି ମାନେ କ'ଣ ଲୋକେସନ୍ ମାନେ ନିଜ ଗାର୍ଲଫ୍ରେଣ୍ଡ ପାଉନି। ତ ଆପଣମାନେ କ'ଣ କରିବେ? ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍କୁ ସେଣ୍ଡ କରିବା ମାତ୍ରେ ସେ ଅଟୋମେଟିକ୍ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ, ଆପଣମାନେ ପୁରା ହିଁ ଖୁସି ହୋଇଯିବେ। ହେଲେ ତା ପୂର୍ବରୁ ଏଇ ଟ୍ରିକ୍ ତ ଦେଖିନିଅନ୍ତୁ କେମିତି ଲାଇଭ୍ ଲୋକେସନ୍କୁ ସେଣ୍ଡ କରିବେ। ତ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଯାହାକୁ ବି ଲାଇଭ୍ ଲୋକେସନ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ସେ ଲୋକ ଉପରେ କ୍ଲିକ୍ କରିବେ। ତାପରେ ଏଇ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିବେ, ଲୋକେସନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ନିଜର ଲୋକେସନ୍କୁ ଅନ୍ ବି କରିବେ। ଅନ୍ କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିବେ। ଯେପରି ମୁଁ ଲୋକେସନ୍କୁ ଅନ୍ କରିଲି, ଅନ୍ କରିସାରିଲା ପରେ ସେୟାର ଲାଇଭ୍ ଲୋକେସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା ମାତ୍ରେ ନିଜର ଲାଇଭ୍ ଲୋକେସନ୍କୁ ଆପଣମାନେ 15 ମିନିଟ୍, ଗୋଟେ ଘଣ୍ଟା, 8 ଘଣ୍ଟା ପାଇଁ ସେଣ୍ଡ କରିନେଇପାରିବେ କିଛି ଏମିତି ଭାବରେ। ଆଉ ଯଦି ବି କରେଣ୍ଟ ଲୋକେସନ୍କୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ପୁଣି ଲୋକେସନ୍ ଉପରେ କ୍ଲିକ୍ କରିବେ, ସେଣ୍ଡ ୟର୍ କରେଣ୍ଟ କଣ୍ଟେଣ୍ଟ ନୁହଁ, କରେଣ୍ଟ ଲୋକେସନ୍, ସେଠି କ୍ଲିକ୍ କରିବେ। ତାହେଲେ ଏଟା ବି ଆପଣଙ୍କର କରେଣ୍ଟ ଲୋକେସନ୍ ଚାଲିଗଲା। ଆଉ ଯଦି ବି ସେ ଲୋକଟି ଏଇଠି କ୍ଲିକ୍ କରିବ, ତାହେଲେ ନିଜର ଲାଇଭ୍ ଲୋକେସନ୍କୁ ସେ ଅଟୋମେଟିକ୍ ଦେଖି ନେଇପାରିବ। ଠିକ୍ ଅଛି, ତାପରେ ଆପଣମାନେ ମିଳାମିଶା କରି ନେଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।